ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଆତ୍ମକାହାଣୀ କହିବାକୁ ଗଲେ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଛି। ମୋର ୟୁଟ୍ୟୁବ୍ରେ ବହୁତ ଗୁଡ଼ିଏ ନିନ୍ଦା, ଅପମାନ ସବୁକିଛି ସହିବାକୁ ପଡ଼ିଲା, ବହୁତ କିଛି ଗାଳି ଶୁଣିବାକୁ ପଡ଼ିଲା ଲୋକମାନଙ୍କ ଠାରୁ। ତ ମାନେ ଏବେ ଆମେ ତଥାପି ହାର ମାନିନୁ। ଦେଖାଯାଉ, ଭଗବାନଙ୍କ କୃପାରୁ ଆମର କେବେ ସେ ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନ ହେବ, ସେ କଥା ବି ଆମେ ଭଲରେ ଜାଣିନୁ। କିନ୍ତୁ ଆମେ ରେଗୁଲାର ଚେଷ୍ଟା କରୁଛୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆମେ ସବୁବେଳେ ଚେଷ୍ଟା ହିଁ କରିବୁ ଯେମିତିକି ଲୋକମାନେ ଆମକୁ ଯେଉଁ ନିନ୍ଦା ଅପମାନ ଦେଉଛନ୍ତି ୟା ଗାଳି କରୁଛନ୍ତି ୟା ଆମ ସହ ଯାହା କିଛି ବି ମାନେ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ଆଗରେ ଆମେ ମଣିଷ ହେଇକିରି କେମିତି ଚାଲିପାରିବା, ସେମାନଙ୍କୁ ଦେଖେଇ ପାରିବା ଯେ ଆମେ ଭିଡ଼ିଓ କରିକି ବି ମଧ୍ୟ କିଛିଟା ଅର୍ଣ୍ଣିଂ କରିପାରିଲୁ। ଏହି ଷ୍ଟ୍ରଗଲ୍ ମଧ୍ୟରେ ବହୁତ କିଛି ଆମକୁ ସହିବାକୁ ପଡ଼ିଛି। କାହାଠୁ କିଛି ଟଙ୍କା ଧାର ଆଣିଥିଲୁ, ସେମାନେ ଆମକୁ ବାଧ୍ୟ କଲେ ଏବେ ଦେବାକୁ ପଡ଼ିବ ସେମାନଙ୍କୁ, ତଥାପି ଆମେ ଲୋନ୍ ଆଣି ଦେଇଦେଲୁ। ତ ସେଟା ଆମକୁ ସେତେ କଷ୍ଟ ଲାଗିଲା ନାହିଁ, ଯେତିକି ଆମ ସହ ଲୋକମାନେ କଥା ହେବା ବନ୍ଦ କରିଦେଲେ ଆଉ ଲୋକମାନେ ଆମକୁ ନିନ୍ଦା ଅପମାନ ଦେଲେ, ଗାଳି ଗୁଲଜ କରୁଛନ୍ତି, ଏସବୁ ବହୁତ କଷ୍ଟ ଦେଉଛି। ଆରେ ଆମେ ଭିଡ଼ିଓ ବନେଇଲୁ, ଆମେ କ'ଣ କଲୁ ତମକୁ କାହିଁକି? ଆମେ ତ ସେମିତି କିଛି ଖରାପ ଭିଡ଼ିଓ ବନଉନୁ ନା। ଖରାପ ଭିଡ଼ିଓ ବନେଇଲେ ସିନା ଆମକୁ ବି ଖରାପ ଲାଗିବ। ତାପରେ ଆମେ ତମକୁ ତ କେବେ କହିନୁ ନା ତମେ ବି ଭିଡ଼ିଓ ଦେଖ ଆମର ବୋଲି। ତଥାପି ଲୋକେ ଆମକୁ ବହୁତ ନିନ୍ଦା ଅପମାନ ଦେଲେ। ତ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ଭିତରେ, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଭିତରେ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଲାଣି। ଆଗକୁ ବି ମଧ୍ୟ ବହୁତ କିଛି ସହିବାକୁ ପଡ଼ିବ, ବହୁତ କିଛି ଦେଖିବାକୁ ପଡ଼ିବ। ଲୋକ ଗାଁ ଗହଳି ମଧ୍ୟରେ ତ ଏସବୁ ଗୋଟେ ସାଧାରଣ କଥା ପାଲଟି ଗଲାଣି, କାହିଁକିନା ଗାଁରେ ଏସବୁକୁ ପସନ୍ଦ କରନ୍ତି ନାହିଁ। କାଦୁଅ ରାସ୍ତା ଟିକେ ଦେଖିକି ଚାଲିବାକୁ ପଡ଼ୁଛି। ତ ଗାଁ ଗହଳିରେ ଏସବୁ ପସନ୍ଦ କରନ୍ତିନି, କାହିଁକିନା ତାଙ୍କେ ଖାଲି କୁହନ୍ତି। ତାପରେ ଆହୁରି ଗୋଟେ କଥା ଅଛି ସାଙ୍ଗମାନେ, ଗାଁରେ ତମେ ଯଦି ଟିକେ ସେମାନଙ୍କ ଆଗରେ, ଯଦି ସେମାନେ ତମଠୁ ହାଇ କ୍ଲାସ୍ ଅଛନ୍ତି, ତାଙ୍କ ଘରେ ପଇସା ପତ୍ର କିଛି ଅଭାବ ନାହିଁ, ଖାଇବା ପିଇବାର କିଛି ଅଭାବ ନାହିଁ, ତ ସେମାନଙ୍କ ଆଗରେ ଯଦି ତମେ ତଳକୁ ଅଛ, ତାହେଲେ ତମକୁ ସେମାନେ ସବୁବେଳେ ତଳେ ହିଁ ଦେଖିବାକୁ ଚାହିଁବେ କି ତମେ ବି ଦିନେ ମଣିଷ ହେଇକିରି ଦେଖ, ସେସବୁ କିଛି ଚାହିଁବେନି। ଆଉ ତମେ ଯଦି ସେମାନଙ୍କ ଆଗରେ ଆଜି ଭଲ ମନ୍ଦ କିଛି ଖାଇଲ, ଘରେ କିଛି ଭଲ ପିନ୍ଧିଲ ୟା ଘର କିଛି ସଜବାଜ କଲ ବୋଲେ ସେମାନଙ୍କ ଦୃଷ୍ଟିରେ ସେମାନେ ନିଜକୁ ଖରାପ ଭାବିକି ତମ ସହ ଅତ୍ୟାଚାର କରିବେ। ତ ଗାଁ ଗହଳିରେ ଏସବୁ ଅଛି, ଏସବୁ କିଛି ନୁହଁ, ଏସବୁ ସାଧାରଣ କଥା ହେଇଗଲାଣି। ତ ତଥାପି ଆମେ ହାର ମାନିନୁ, ଆଗକୁ ଭିଡ଼ିଓ ଏମିତି ଅପଲୋଡ଼ କରିବୁ। ଯିଏ ଯାହା କହିଲେ ସେଥିରେ ଆମର କିଛି ଯାଏ ଆସେ ନାହିଁ, ତଥାପି ଆମେ ଭିଡ଼ିଓ ଅପଲୋଡ଼ କରିବା କେବେ ବନ୍ଦ କରିବୁ ନାହିଁ। ଆଉ ଆମର ଅର୍ଣ୍ଣିଂ ହେବ କି ନ ହେବ ସେ କଥା ଭଗବାନଙ୍କ ହାତରେ ଅଛି। ତ ଆମେ ବି ଚେଷ୍ଟା କରିବୁ, କିନ୍ତୁ ଆମକୁ ବି ଦୁଇ ପଇସା ପାଇଲେ ଆମେ ବି କିଛି ମଣିଷ ହେଇ ଦେଖେଇ ପାରିବୁ ଲୋକମାନଙ୍କୁ ଯେ ଆମେ ଭିଡ଼ିଓ ବନେଇକି ବି କିଛିଟା ରୋଜଗାର କରିପାରିଲୁ। ତ ସେଥିପାଇଁ ସାଙ୍ଗମାନେ ସବୁ କିଛି ମାଇଣ୍ଡ କରନ୍ତି ନାହିଁ। ହଉ, ଭଗବାନଙ୍କ ଆଗରେ ଦେଖାଯାଉ। ହଉ, ରହୁଛି ସାଙ୍ଗମାନେ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।